ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। ଶେଷ ଦିନରେ ଜୋର ଧରିଛି ପ୍ରଚାର। ପ୍ରମୁଖ ତିନି ରାଜନୈତିକ ଦଳର ପ୍ରଚାର ଜୋରସୋରରେ ଚାଲିଛି। ପ୍ରଚାରରେ ବିଜେଡି ଆଗୁଆ ଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ଚଳାଇଛନ୍ତି। ଖରିଆର ରୋଡ ଠାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି। ବାଇକ୍ ରାଲି ସହ ପଦଯାତ୍ରା କରି ପ୍ରଚାର କରୁଛନ୍ତି। ଖରିଆର ରୋଡରେ ଘାସିରାମ ପଛରେ ତାଙ୍କ ପଛରେ ଶତାଧିକ ଲୋକ ରାଲିରେ ବାହାରିଛନ୍ତି। ପଇସା କାମ ଦେବନି, ମାଟିର ପୁଅର ନିଶ୍ଚିତ ବିଜୟ ହେବ ବୋଲି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କହିଛନ୍ତି।
ଅସଂଖ୍ୟ ଜନସଂଘ ମିଳୁଛି, ଏକ୍ସଲେଣ୍ଟ ଜନସଂଘ ଅଛି, ଜନସମୁଦ୍ର ହେଇଯାଇଛି। ଆପଣ ଦେଖନ୍ତୁ କି ର୍ୟାଲି ଚାଲିଛି, ବାଇକ୍ ର୍ୟାଲି ଚାଲିଛି, ଆପଣଙ୍କର ଫୋର୍ ହ୍ୱିଲ୍ ର୍ୟାଲି ଚାଲିଛି, ହଜାର ହଜାର ଲୋକ ସଂଖ୍ୟା ଏଥିରେ ସାମିଲ ହେଉଛନ୍ତି, ସମସ୍ତଙ୍କ ବିପୁଳ ସମର୍ଥନ ମିଳୁଛି। ମୋର ଜିତବାଟା 2000% ସିଓର ସଟ୍ ହେଇଯାଇଛି, ଏଥିରେ କିଛି ଦୋମତ ନାହିଁ। ଶାସନ ଭଲ ଏତେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ତା ଗ୍ରହଣୀୟ ନୁହେଁ। ସେ ଜଣେ ବେପାରୀ ଲୋକ, ତା ନାଁରେ ଦୁନିଆ କ୍ରିମିନାଲ କେସ୍ ଅଛି। ସିଏ ଆପଣ ତିଖାଳି ଡ୍ୟାମ୍ର ପଇସା ନେଇକରି ଖାଇଛି, ତା ନାଁରେ କେସ୍ ଅଛି। ଆମେ କରିବା, ଆମେ ଲୋକଙ୍କର ସମର୍ଥନ ଲୋକ କରିଛନ୍ତି, ଲୋକଙ୍କ ସମର୍ଥନ ମୁଁ କହିବି, ଆମ କାମ କରୁଛୁ, ଆମ ଯାହା ଶାସନ ପ୍ରଶାସନ କରୁ, ଆମର କିଛି ଅସୁବିଧା ନାହିଁ। ଆମକୁ ମାଡ଼ି ଚାଲିଛନ୍ତି, ମାଡ଼ି ଚାଲିଛି ଆଗକୁ, ଆଉ ମାଡ଼ି ଚାଲିବେ, ଜିତିବେ ସୁନିଶ୍ଚିତ। Nobody can tough.